ବ୍ୟକ୍ତି ଅନ୍ୟକୁ ସହଜରେ କ୍ଷମା କରିଦିଅନ୍ତି, ଆଉ କିଛି ବ୍ୟକ୍ତି ଆଦୌ କରିପାରନ୍ତିନି। ଯେତେବେଳେ ଆପଣ କ୍ଷମା ନ କରିପାରିବେ, ନିଜେ କଷ୍ଟ ପାଇବେ, ସେୟାକୁ ଭାବିବେ ଆହାର କିଛି ମିଳିନଥାଏ। ଯେଉଁମାନେ ଗ୍ରେଟ୍ ହାର୍ଟ ସେମାନେ କ୍ଷମା କରିପାରିବେ। ଆମ ଜାତକର 12 ହାଉସ୍ରୁ ଜଣାପଡ଼େ କେଉଁ ବ୍ୟକ୍ତି କ୍ଷମା କରିବେ କି ନାହିଁ। ଯଦି ନ କରିବେ, କ୍ଷମା ନ କଲେ ଆପଣ ଆଗକୁ ବଢ଼ିପାରିବେନି। ରିଭେଞ୍ଜ ନେବା ବା କ୍ରୋଧ ହେଉଛି ଏକ ୱିକ୍ ମାଇଣ୍ଡ। ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି ଯଦି ଆଗ କ୍ଷମା କରିବେ, ଆଉ ଏଭଳି ଆପଣ ପୁଣି ନିଜକୁ ଗଢ଼ିଦେବେ ଯେ କ୍ଷମା ନ କଲେ ତ ରାଗ ରହିବ, ଆପଣ ପଜିଟିଭ୍ ଆସିବନି, କାମ କରିପାରିବେନି। ଫାଷ୍ଟ କ୍ଷମା କରିବେ, ତାପରେ ଆପଣ ଏତେ ଲେବୁଲକୁ ନେଇଯିବେ ଯେ ନିଜକୁ ଯିଏ ବି ଆପଣଙ୍କୁ ଡିଷ୍ଟର୍ବ କରିଛି ବା କଷ୍ଟ ଦେଇଛି ସେ ନିଜେ ହିଁ ଛୋଟ ହେଇଯିବ ଆଉ ନିଜେ ହିଁ ଦୁଃଖୀ ହେଇଯିବ, ଆଉ ତାର ଅପମାନ ଆପଣ ସେଇଠି ନେଇଗଲେ। ଆପଣ ସେଥିପାଇଁ କି ଫାଷ୍ଟ କ୍ଷମା କରନ୍ତୁ, ତାପରେ ସକ୍ସେସ୍ ହେବେ। କୌଣସି ବ୍ୟକ୍ତି ସକ୍ସେସ୍ ହେଇନି କ୍ରୋଧ ନେଗେଟିଭ୍ ଏନର୍ଜିକୁ ରଖିକି। କାରଣ ଯେତେବେଳେ ଦ୍ରୌପଦୀ କ୍ରୋଧରେ ଏକଦମ ରାଗିକି ଥିଲେ କୌରବମାନଙ୍କ ଉପରେ, କୃଷ୍ଣ କହିଥିଲେ ତୁମେ ହେଉଛ ରାଣୀ, ଏଣୁ ରାଣୀ ରୂପରେ ହେଲେ ତୁମେ ଦଣ୍ଡ ଦେବାର ଅଧିକାର ଅଛି, କିନ୍ତୁ ଏମାନଙ୍କୁ ଗୋଟେ ସ୍ତ୍ରୀ ଲୋକ ଭାବିକି ତୁମ ସ୍ୱାମୀଙ୍କୁ କହିକି ଏମାନଙ୍କୁ ଦଣ୍ଡ ଦେବା ପାଇଁକି ଚାହଁନା ଗୋଟେ। କାରଣ ତୁମେ ଯେତେବେଳେ ରାଣୀ ହେଇକି ଲଢ଼ିବ, ତୁମ ପଛରେ ବହୁତ ଆସିଯିବେ, ଲୋକ ଆସିଯିବେ। ସେଇଥିପାଇଁକି ତୁମେ ଏଇ ଲେବୁଲକୁ ଯାଅ ଯେ ଯେମିତି ତୁମଙ୍କର କାମରେ ହିଁ ସେ ଯାହାକୁ ଉପରେ ରାଗିଛ ସେ ଛୋଟ ହେଇଯିବେ। ସେଥିପାଇଁକି କ୍ଷମା ହେଉଛି ବହୁତ ବଡ଼ ୱିପେନ୍ ଷ୍ଟ୍ରଙ୍ଗ ମାଇଣ୍ଡ ମାନଙ୍କ ପାଇଁକି। ତେଣୁ ମହାନ ସେଇଥିପାଇଁ କୁହାଯାଇଥାଏ, କ୍ଷମା ହେଉଛି ଏକ ବହୁତ ବଡ଼ ପାୱାରଫୁଲ୍ ଏନର୍ଜି। ଆଉ ୟାକୁ ଯିଏ ଶିଖିଛି, ୟାକୁ ଯିଏ ଭଲ ଭାବରେ ରଖିଛି, ସେ ବହୁତ ସକ୍ସେସ୍ ହୁଏ। ଯଦି ଭାଙ୍ଗି ଯାଇଥିବା ଅଇନା ଆପଣଙ୍କ ଘରେ ଅଛି କିମ୍ବା ଗାଡ଼ିରେ ଲାଗିଛି, ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ହେବ, ଦୁଶ୍ଚିନ୍ତା ଆସିବ, ଘରେ ଶୁଭ କାର୍ଯ୍ୟରେ ବାଧା ଆସିବ। ତେଣୁ ଘରେ ଭାଙ୍ଗି ଯାଇଥିବା କାଚ, ଆଇନା, କପ୍ ଏସବୁ ଭଙ୍ଗା ଜିନିଷ ଆଦୌ ରଖନ୍ତୁ ନାହିଁ, ଫିଙ୍ଗି ଦିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।